ଯେଉଁ ଖବର ଆସିଛି, ପ୍ରତ୍ୟେକ ହିନ୍ଦୁସ୍ତାନ ମନକୁ ମଧ୍ୟ ଆଜି ଆନ୍ଦୋଳିତ କରିଥିଲା, ଅନେକ ମଧ୍ୟ ଖୁସି ଆଣିଦେଇଛି। ଯେତେବେଳେ ପାକିସ୍ତାନରୁ ଖବର ଆସିଛି ଏବଂ ଇସଲାମାବାଦରୁ ଖବର ଆସିଛି ଏବଂ ଇମ୍ରାନ ଖାନ ଗୋଟିଏ କଥା ମଧ୍ୟ ସଂସଦରେ ରଖିଛନ୍ତି, ଆସନ୍ତାକାଲି ମୁକ୍ତ କରାଯିବ, ହିନ୍ଦୁସ୍ତାନର ପାଇଲଟକୁ ମୁକ୍ତି କରାଯିବ। ଏହାର ଭିତରେ ଅନେକ କିଛି ଦିଗ ଆସୁଛି। ଆଉ କିଛି ସମୟ ପରେ ମଧ୍ୟ ତିନି ସେନାର ମଧ୍ୟ ପ୍ରେସମିଟ୍ ରହିଛି, ନେଭି ରହିଛି, ଆର୍ମି ରହିଛି, ଏୟାରଫୋର୍ସ ରହିଛି। କ'ଣ ରହୁଛି ଭାରତର ଆଭିମୁଖ୍ୟ? ଏବଂ ତାପରେ ମଧ୍ୟ ରହିଛି କ୍ୟାବିନେଟ୍ ବୈଠକ ରହିଛି, ଯେଉଁଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କିଛି ନିଷ୍ପତ୍ତି ହୋଇପାରେ। ଭାରତର ଆଭିମୁଖ୍ୟ କ'ଣ ରହିଛି, ତା ଉପରେ ମଧ୍ୟ ତମାମ ଦିଗ ଉପରେ ଆମର ନଜର ରହିବ। ଏ ତମାମ ଉପରେ ଆମେ ଲଗାତାର ଭାବେ ଆଲୋଚନା କରୁଛୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। କିନ୍ତୁ ଏହାର ଭିତରେ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି, ଦୃଶ୍ୟପଟ ବଦଳି ଯାଇଛି। ପାକିସ୍ତାନ ମଧ୍ୟ ହିନ୍ଦୁସ୍ତାନ ଆଗରେ ମଧ୍ୟ ମୁଣ୍ଡ ନୁଆଇଛି ଏବଂ ଆସନ୍ତାକାଲି ମଧ୍ୟ ଆମର ପାଇଲଟକୁ ମୁକ୍ତି ଦେବ। ଏହା ସବୁଠାରୁ ବଡ଼ ଖବର ହିନ୍ଦୁସ୍ତାନଙ୍କ ପାଇଁ। କିଭଳି ଦେଖୁଛନ୍ତି? ଆଉ ପାକିସ୍ତାନ ରିସ୍କ ନେବା ପାଇଁ ଚାହିଁଲାନି, ଭାରତ ସହିତ ଯଦି ଲାଗେ ତାହେଲେ ଅନେକ କିଛି ବିପଦ ତାଙ୍କ ଆଡ଼ୁ ମଧ୍ୟ ଯାଉଛି। ଇଏ ଖବର ପାକିସ୍ତାନ ସହଜରେ ହଜମ କରିପାରିଲାନି, ଯାହାଫଳରେ ବାଧ୍ୟ ହେଲା ଛାଡ଼ିବା ପାଇଁ। ଭାବୁଛନ୍ତି କି ଆପଣ?
ଆନ୍ଦୋଳିତ ଭାରତରୁ ଆନନ୍ଦିତ ଭାରତ। ବର୍ତ୍ତମାନ କଥା ହେଉଛି, ଆମେ ଡିମାଣ୍ଡ କରୁଥିଲୁ ଯେ କୌଣସି ସର୍ତ୍ତ ବିହୀନ ଭାବରେ, ନିଃସର୍ତ୍ତ ତାଙ୍କୁ ଆମ ସବୁ ଫେରାଇ ଦେବା ପାଇଁ। ତାପରେ ପାକିସ୍ତାନ ମଧ୍ୟ ଅଧିକା ସମୟ ରଖିପାରିନଥାନ୍ତା। ଏପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ଏହାକୁ ଯୁଦ୍ଧ ଡାକରା ଦେଇନାହାନ୍ତି। ତେଣୁ ଜେନେଭା ଚୁକ୍ତି ଅନୁସାରେ ବା ରାଜିନାମା ଅନୁସାରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ପ୍ରିଜନର ଅଫ୍ ୱାର୍ କିମ୍ବା ଏନିମି କମ୍ବାଟାଣ୍ଟ ଭାବରେ ତାଙ୍କୁ ଧରିବେ ବା ଧରା ପଡ଼ିବେ, ଆପଣଙ୍କର ଅଣ୍ଡରରେ ରହିବେ, ତାଙ୍କୁ ଆପଣ ସାଧାରଣ ବ୍ୟକ୍ତି ଭଳିଆ ଟ୍ରିଟ୍ କରିବେ। ତାଙ୍କୁ ଆପଣ ଶତ୍ରୁ ଭଳିଆ ଟ୍ରିଟ୍ କରିବେ ନାହିଁ, ଦଣ୍ଡ ଦେବେ ନାହିଁ, ତାଙ୍କୁ କୌଣସି ଏନକ୍ୱାରି କରିବେ ନାହିଁ। ତାଙ୍କ ନାଁ ଆଉ କେବଳ ତାଙ୍କ ଡିଟେଲ୍ ପଚାରି ସାରିବା ପରେ କ'ଣ କରୁଥିଲେ, କେମିତି କରୁଥିଲେ, ଡିଟେଲ୍ ଆପଣ ପଚାରି ପାରିବେ ନାହିଁ। ତାଙ୍କର ଡିଟେଲ୍ସଟା ଆପଣ ପବ୍ଲିକ୍ ମଧ୍ୟ ରିଲିଜ୍ କରିପାରିବେ ନାହିଁ। ତେଣୁ ପବ୍ଲିକକୁ ରିଲିଜ୍ କରିସାରିଲା ପରେ ଯେଉଁ ଭିଡ଼ିଓ ସବୁ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ରେ ଚାଲିଲା, ତାହାଦ୍ୱାରା ମଧ୍ୟ ପ୍ରଶ୍ନବାଚୀ ଉଠିବ। ନର୍ମାଲି ଜେନେଭା କନଭେନସନକୁ ଇମ୍ପ୍ଲିମେଣ୍ଟ କେମିତି କରାଯାଏ, ତାର ରେଡ଼କ୍ରସ୍ ଦେଖିଥାଏ। ତେଣୁ ବର୍ତ୍ତମାନ ପାକିସ୍ତାନ ଗୋଟେ ବହୁତ ଡିଫିକଲ୍ଟ ୱିକେଟ୍ରେ, ଯେମିତି ଇମ୍ରାନ ଖାନ ଡିଫିକଲ୍ଟ ବାଉନ୍ସି ୱିକେଟ୍ରେ ଖେଳୁଛନ୍ତି, ବଲ୍ ଯାଉଛି ତାକୁ ଦେଖିପାରୁନାହାନ୍ତି, ଆଉ ମାରିଲା ମାନେ କ୍ୟାଚ୍ ଆଉଟ୍ ହେବେ। ତେଣୁ ବର୍ତ୍ତମାନ ଯଦି ଅଧିକା ସମୟ ରଖିଥାନ୍ତେ ବର୍ତ୍ତମାନକୁ ଆଉ ୱିଙ୍ଗ କମାଣ୍ଡର ବର୍ତ୍ତମାନ
ଏବେ ପାକିସ୍ତାନ ବ୍ୟାକଫୁଟରେ ରହିଗଲା।
ବ୍ୟାକଫୁଟ୍ରେ ଖେଳୁଛି ଏବଂ ବଲ୍ ଛୁଇଁ ପାରୁନି। ତେଣୁ ବୁମରା ବୋଲିଂ କଲା ଭଳିଆ ତାଙ୍କ ବଲ୍ ବ୍ୟାଟ୍ରେ ବାଜୁନି କି ବଲ୍ ପ୍ୟାଡ଼୍ରେ, ଆଉଟ୍ ତ ହେଇନାହାନ୍ତି, କିନ୍ତୁ ବଲ୍ ବ୍ୟାଟିଂ କରିପାରୁନାହାନ୍ତି।
ଏବେ ପାକିସ୍ତାନ ଭାରତ ପାଖରେ ୱାକ୍ ଓଭର କରିଗଲା, ଯାହା ଯଦି ଆମେ
ନାଇଁ, ଭାରତ ୱାକ୍ ଓଭର କଲା ପାକିସ୍ତାନ ଉପରେ। କଥା ହେଉଛି, ତେଣୁ କ'ଣ ଉଦ୍ଦେଶ୍ୟ ଏଠି ଥିଲା? ଉଦ୍ଦେଶ୍ୟ ଥିଲା ଯେ ଆମେ ୟାକୁ ଗୋଟେ ମ୍ୟାନିପୁଲେଟିଂ ଭାବରେ ଆମେ ୟାକୁ ଗୋଟେ ସର୍ତ୍ତ କିଛି ରଖିକିରି ଗୋଟେ ଏକ୍ସଚେଞ୍ଜ କରିପାରିବୁ, ଏଭଳି ମଧ୍ୟ ଆମେ ଡରୁଥିଲୁ, କିନ୍ତୁ ସେଭଳି ହେଲା ନାହିଁ। ଆଉ ଇମ୍ରାନ ଖାନ ଏ ସମୟଟାକୁ ଆମେ ଇମ୍ରାନ ଖାନକୁ ମଧ୍ୟ ଏକ ପ୍ରକାର ଆପଣଙ୍କୁ ଆପ୍ରିସିଏଟ୍ ବା ପ୍ରଶଂସା କରିପାରନ୍ତି ଏହା କଥା କହିକିରି ଯେ ଯେଉଁ ସମୟରେ ଆପଣଙ୍କୁ ବର୍ତ୍ତମାନକୁ ଫେରାଇବାର ହିଁ ଅଛି, ଆଜି ନ ଫେରିଲେ 48 ଘଣ୍ଟାରେ ଫେରାଇଥାନ୍ତେ କିମ୍ବା 72 ଘଣ୍ଟାରେ ଫେରାଇଥାନ୍ତେ। ତେଣୁ ସେ ସମୟଟାକୁ ସେ ଶାନ୍ତି ପାଇଁ ଗୋଟେ ବାର୍ତ୍ତା ଦେଇ ନିଜର ଗୋଟେ ମୋରାଲ ହାଇ ଗ୍ରାଉଣ୍ଡ ରଖିବା ପାଇଁ ଇମ୍ରାନ ଖାନ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଏହାର ଭିତରେ ମଧ୍ୟ ଖବର ଆସୁଛି, ଯାହା ମଧ୍ୟ ସମୟ ଥିଲା 5ଟାରେ ପ୍ରେସମିଟ୍ କରିବାର, କିନ୍ତୁ ସନ୍ଧ୍ୟା 7ଟାରେ ତିନି ସେନା ମଧ୍ୟ ପ୍ରେସମିଟ୍ କରୁଛନ୍ତି ଏବଂ ଇସଲାମାବାଦର ଯାହା ଆଭିମୁଖ୍ୟ ରହିଥିଲା, ଇମ୍ରାନ ଖାନ ଯେତେବେଳେ ମିଳିତ ସଂସଦ ଅଧିବେଶନ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଣୁ ସନ୍ଧ୍ୟା 7ଟା ରହିଛି ପ୍ରେସମିଟ୍ ଏବଂ ସନ୍ଧ୍ୟା 6ଟା ରହିଛି ମଧ୍ୟ କ୍ୟାବିନେଟ୍ ବୈଠକ। କିନ୍ତୁ ଏହାକୁ ବିଚାର ବିମର୍ଶ କରାଯାଉଛି, ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଚିନ୍ତା କରାଯାଉଛି, ପ୍ରକୃତରେ ନୂଆଦିଲ୍ଲୀରେ କ'ଣ ଆଭିମୁଖ୍ୟ ରହିବ, ଆସନ୍ତାକାଲି ଯେଉଁ କଥା ଦେଇଛି, ଯେଉଁ ପ୍ରତିଶ୍ରୁତି ଦେଇଛି ପାକିସ୍ତାନ, ତାକୁ କେତେ ଭାବରେ ନିର୍ବାହ କରିଛି। କିନ୍ତୁ ଯାହା ରହିଥିଲା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଜେନିଭା ଚୁକ୍ତି ଯେଉଁ ରହିଛି ଯେ ସେମାନେ କିଛି ସେଭଳି କିଛି କରିପାରିବେନି ଆମର ପାଇଲଟକୁ। କିନ୍ତୁ ଯଦି ଆମେ ଗତକାଲି ଦେଖିବା, ଯେଉଁ ଭିଜୁଆଲ ଆସିଥିଲା, ଯେଉଁ ଦେଖିବା, ଯଦି ଆମେ ଦେଖିବା ପାଇଲଟକୁ, ତାଙ୍କ ଯେଉଁ ରହିଛି ଫେସବୁକ୍ ବା ୟୁଟ୍ୟୁବରେ ଅପଲୋଡ଼ ହେଇଛି, ତାଙ୍କୁ ମୁହଁକୁ ଆଘାତ କରାଯାଇଛି, ତାଙ୍କୁ ମଧ୍ୟ ଟର୍ଚର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଚା ଦିଆଯାଉଛି, କିନ୍ତୁ ତାଙ୍କୁ ସୁରକ୍ଷିତ ହିସାବରେ ଦିଆଯାଇଛି। କିନ୍ତୁ ସ୍ଥାନୀୟ ଲୋକେ ଯେତେବେଳେ ତଳେ ପଡ଼ିଥିଲେ, ଜୀବନ ବିକଳରେ ସେ ଯେତେବେଳେ ଦୌଡ଼ୁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା।
ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କହିବାକୁ ଚାହିଁବି। ନର୍ମାଲି ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରରେ, ଗଣତାନ୍ତ୍ରିକ ଷ୍ଟ୍ରକ୍ଚରରେ ମିଲିଟାରୀ ଆଉ ଯେଉଁମାନେ ସାମରିକ ବାହିନୀ ଥାଆନ୍ତି, ତାଙ୍କୁ ସମସ୍ତ ପ୍ରକାର ବିଦେଶର ନୀତି ନିୟମର ଜ୍ଞାନ ବା ଇଣ୍ଟରନ୍ୟାସନାଲ ଷ୍ଟ୍ରକ୍ଚର ବା ଟ୍ରିଟିର ଜ୍ଞାନ ଥାଏ। ଏ କ୍ଷେତ୍ରରେ ଯେଉଁ ମିଲିଟାରୀ ଲୋକମାନେ ତାଙ୍କୁ ଧରିଛନ୍ତି, ତାଙ୍କୁ ଭାରତୀୟ ଭାବେ ମାରିଛନ୍ତି, ତାଙ୍କୁ ମୋତେ ଲାଗୁନି ଜେନେଭା କନଭେନସନର ନିୟମ ଜଣାଥିବ, କିନ୍ତୁ ଲାଗୁ ନିଶ୍ଚିତ ହେବ। Ignorance is no bliss. ତେଣୁ ଆପଣ ଜାଣିନାହାନ୍ତି ଯେ ଲ ଆପଣଙ୍କୁ ଧରିବନି, ସେ କଥା ନୁହେଁ। ତେଣୁ ମାରିକିରି ତାଙ୍କୁ ରକ୍ତାକ୍ତ କରି, ତାଙ୍କୁ ମୁହଁ ଘୋଡ଼େଇ, ତାପରେ ତାଙ୍କୁ ଚା ଦେଇକିରି ଆପଣ ପଚାରୁଛନ୍ତି, ଆପଣ ଭଲ ଅଛନ୍ତି ତ?
ଏହା ତ କରିଛନ୍ତି, ଆଉ କ'ଣ କରିଛନ୍ତି? ତେଣୁ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଭାରତ ଚିଠି ଲେଖି ଇମିଡ଼ିଏଟଲି ଜଣାଇ ସାରିଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲକୁ। କାଲିରେ ହିଁ, ଗତକାଲିରେ ଜଣାସରିଛି। ଆଉ ସୁଷମା ସ୍ୱରାଜ ମଧ୍ୟ ଏ କଥାକୁ ବାରମ୍ବାର କହିଛନ୍ତି ଯୁଆଡ଼େ ଯାଉଛନ୍ତି। ତେଣୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ପାକିସ୍ତାନ
କିନ୍ତୁ ପାକିସ୍ତାନ ଯେତେ ସ୍ପଷ୍ଟୀକରଣ ଦେଲେ ମଧ୍ୟ ଜେନିଭା ଚୁକ୍ତିକୁ ଉଲ୍ଲଂଘନ କଲା।
କରିସାରିଛି। ସେ ଗୋଟେ ଯେତିକି ଭିଜୁଆଲ ଆପଣ ଦେଖିଛନ୍ତି, ସେତିକିରେ କରିସାରିଛି। ତେଣୁ ସେ ଫେରିଲେ ଆହୁରି ଜିନିଷ ଜଣାପଡ଼ିବ। ତେଣୁ କଥା ହେଉଛି, ଆପଣ ତାଙ୍କୁ ଟର୍ଚର କରିପାରିବେନି, ତାଙ୍କୁ ଏକ୍ସଟେନ୍ସିଭଲି ଇଣ୍ଟେଲିଜେନ୍ସ ଇଣ୍ଟରୋଗେଟ୍ କରିପାରିବେନି, ତାଙ୍କୁ ବନ୍ଦ କରି ରଖି ସାଧାରଣ ବ୍ୟକ୍ତି ଭଳି ଆପଣଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ। ତେଣୁ ସେ ଯେଉଁ କଥାଟି ଆଜି ଆମେ ଚିନ୍ତା କରୁଛୁ, ଆଉ ଗୋଟେ କଥା ଯେ ଇମରାନ ଖାନଙ୍କ ଟାଇମିଂଟା ମଧ୍ୟ କାହିଁକି ଏଠି ଇଣ୍ଟରେଷ୍ଟିଂ ହେଲା ଯେ ତିନିଟି ସେନାର ମୁଖ୍ୟ ଆମର ଯିଏ air force, navy, air force, army ବସି ଚିନ୍ତା କରିବାର ଥିଲା ଯେ ଆମର ନେକ୍ସଟ ଷ୍ଟ୍ରାଟେଜି କ'ଣ ହେବ। କ୍ୟାବିନେଟ୍ ବସିବ ଯେ ନେକ୍ସଟ ଷ୍ଟ୍ରାଟେଜି କ'ଣ ହେବ। ତା ପୂର୍ବରୁ ପାକିସ୍ତାନ ସେ ଜିନିଷକୁ ଡିକ୍ଲେୟାର କରିଦେଲା ଯେ ଆମେ ବର୍ତ୍ତମାନ କମାଣ୍ଡର, ୱିଙ୍ଗ କମାଣ୍ଡରଙ୍କୁ ଆମେ ଛାଡ଼ିଦେବୁ।
ପାକିସ୍ତାନ ଡରିଗଲା କି ଯେତେବେଳେ 5ଟାରେ ପ୍ରେସମିଟ୍ କଥା ଯେତେବେଳେ ଖବରକୁ ଆସିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତେଣୁ ତା ପୂର୍ବରୁ ପାକିସ୍ତାନ ଗୋଟେ ଚିନ୍ତା କଲା ଯେ ନା, ଆଉ ଭାରତ ସହିତ ଲଢ଼ିବା ପାଇଁ ପଡ଼ିବନି ଫେସ୍ ଟୁ ଫେସ୍?
ନାଇଁ, ପାକିସ୍ତାନର ଟାଇମିଂ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ। ଦ୍ୱିତୀୟ କଥା ହେଉଛି, ଡରିବାଟା ସ୍ୱାଭାବିକ। ପାକିସ୍ତାନର 3 ଗୁଣରୁ 4 ଗୁଣ ସାମରିକ ଶକ୍ତିରେ ଆମେ ବେଶୀ ବଳଶାଳୀ। ଦ୍ୱିତୀୟ ପଏଣ୍ଟ ହେଉଛି, ପାକିସ୍ତାନ ଏକ ବିଫଳ ରାଷ୍ଟ୍ରର କାଠଗଡ଼ାରେ ଠିଆ ହେଇଛି। ସେଠୁ ଯୁଦ୍ଧ କରିବା ସହଜ ନାହିଁ। ତେଣୁ ଗୋଟାଏ F-16 ଯଦି ଗଳି ପଡ଼ିଛି, ଆପଣ ଅନୁମାନ କରନ୍ତୁ ପାକିସ୍ତାନର ଅବସ୍ଥା କ'ଣ ହେଲା। ଆମେରିକା ପ୍ରଶ୍ନ ପଚାରିଲାଣି ଯେ F-16କୁ ଆପଣ କିଭଳି ଭାବରେ ୟୁଜ୍ କଲେ, ଆମଠୁ ପରମିଶନ କାହିଁ ନ ନେଲେ? ତେଣୁ F-16କୁ ନେବା ବେଳେ ମଧ୍ୟ ଆମେରିକାଠୁ ତାଙ୍କର ଚୁକ୍ତି ହେଇଥିଲା ଯେ କେଉଁ କ୍ଷେତ୍ରରେ କେତେବେଳେ କେମିତି ୟୁଜ୍ କରିବେ। ସେ କଣ୍ଟେକ୍ସଟରେ ତେଣୁ ଆମେରିକା ଉପରେ ମଧ୍ୟ ପ୍ରଶ୍ନବାଚୀ ଅଛି। ଯଦି ସତରେ ଯୁଦ୍ଧ ଡିକ୍ଲେୟାର ହେଇଗଲା, ଇଣ୍ଡିଆ ପ୍ରତ୍ୟାକ୍ରମଣ କଲା, ବର୍ତ୍ତମାନକୁ ଧରିବାର ପରେ ଯଦି ଇଣ୍ଡିଆ ପ୍ରତ୍ୟାକ୍ରମଣ ପୁଣି କଲା, ପୁଣି ପାକିସ୍ତାନକୁ ଆକ୍ରମଣ କରିବାକୁ ପଡ଼ିବ ସମ୍ମାନ ରକ୍ଷା କରିବା ପାଇଁ। ତେଣୁ ଏ ସମ୍ମାନ ରକ୍ଷା ଆଉ ଅପମାନରୁ ବଞ୍ଚିବା, ଏଇଥିରେ ଝଗଡ଼ା ଯଦି କଲା, ପାକିସ୍ତାନ 6 ଦିନରୁ 8 ଦିନ ରହିପାରିବନି ଯୁଦ୍ଧରେ।
ଶ୍ରୀଯୁକ୍ତ ଦାସ, ଆମେ ଗୋଟିଏ କଥା ଦେଖୁଥିଲୁ ଗତକାଲି ଯେଭଳି ଭାବରେ
प्रधानमंत्री ने खुद ऐलान किया है कि कल छोड़ दिया जाएगा। सबसे पहली बात तो मैं इसमें ये कहूँगा कि ना तो हमारी ये जीत है, ना हमारी हार है, तो इसको जीत हार के तौर पे ना देखा जाए। एक अच्छा गेस्चर है, हमारी कूटनीति जो हमारी कहीं हुई है उससे उसकी जीत है ये, क्योंकि जो पायलट है वो अपनी ड्यूटी कर रहा था, वो कोई पाकिस्तान का दुश्मन नहीं है, अपने देश की ड्यूटी कर रहा था और हवाई जहाज के क्रैश के बाद उसे वहाँ पकड़ लिया गया था। तो उसका वापस भेजना लाजमी था एज पर जिनीवा कन्वेंशन और पाकिस्तान ने उसका पालन किया है। ये एक अच्छी बात है, इसकी सराहना करनी चाहिए और हमें खुशी है कि विंग कमांडर जो वापस आएंगे, अपनी फैमिली के साथ बहुत जल्द यूनाइट हो जाएंगे। दूसरी तरफ एक F-16 missile का भी जो हमें पीस मिला है इंडियन टेरिटरी में, इसका मतलब ये अब एस्टेब्लिश हो गया है फैक्ट कि पाकिस्तान के विमान यहाँ आए थे और हमारे विमान उनका पीछा करते हुए गए थे। तो ये एक बॉर्डर के ऊपर आपस की जो विमानों की डॉग फाइट जैसे कहते हैं, उसमें हमारा प्लेन क्रैश हो गया था और विंग कमांडर जब वहाँ गए, इनिशियल रिएक्शन जो लोकल्स के होते हैं, उन्होंने उसके साथ मारपीट करी, पर उसके बाद कोई साइन नहीं है मारपीट का और पाकिस्तान ने कंफर्म किया और जल्द उसे रिहा करने का जो खुद प्रधानमंत्री ने आज आश्वासन दिया है, वो एक अच्छी बात है। इस गेस्चर से दोनों देशों के बीच रिलेशन सुधरने की तरफ बढ़ेंगे और इसका welcome होना चाहिए।
English sir, English.
ଗୋଟିଏ କଥା ଯେ ଆସୁଛି, ଯଦି ଆମେ ବୟାନକୁ ଟିକେ ବିଶ୍ଳେଷଣ ଭଲ ଭାବରେ କରିବା ଯେ ପାକିସ୍ତାନ ଚାହୁଁଛି ଯେ ଭାରତ ସହିତ ଶାନ୍ତି ବଜାୟ ରଖିବା ପାଇଁ ଏବଂ ଶାନ୍ତିର ପ୍ରତୀକ ହିସାବରେ ବାର୍ତ୍ତା ଦେଉଛି ଆଲୋଚନା କରିବା ପାଇଁ। ଏବଂ ଏହାରି ଭିତରେ କଥା ଆସୁଛି ଯେ ପାକିସ୍ତାନ କେଉଁଠି ନା କେଉଁଠି ଭାରତ ପାଖରେ ମୁଣ୍ଡ ନୁଆଇଛି, ଯଦି ଆମେ ତମାମ କଥାକୁ ଟିକେ ଭଲ ଭାବରେ ବିଶ୍ଳେଷଣ କରିବା। ଏବଂ ଆସନ୍ତାକାଲିକୁ ମଧ୍ୟ ପାଇଲଟକୁ ମୁକ୍ତ କରିବ ବୋଲି ମଧ୍ୟ ପାକିସ୍ତାନ ଆଜି ସ୍ପଷ୍ଟ ଯେ କହିଛି। କିନ୍ତୁ ଏହାରି ଭିତରେ ଆଉ କିଛି ସମୟ ଟିକେ ନଜର ପକାଇଦେବା ଇମରାନ ଖାନଙ୍କ ପ୍ରତିକ୍ରିୟା, ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରକୃତରେ କ'ଣ କହିଥିଲେ, କ'ଣ ଶାନ୍ତିର ବାର୍ତ୍ତା ଦେଇଥିଲେ, ତା ଉପରେ ଟିକେ ନଜର ପକାଇବା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଆଲୋଚନା ମଧ୍ୟ ଜାରି ରହିବ।
ये जो टेंशन है, ये ना पाकिस्तान को फायदा देती है, ना हिंदुस्तान को फायदा देती है। मैंने जिस तरह कहा, मैंने कल भी कोशिश की नरेंद्र मोदी से बात करने की और सिर्फ ये डी एस्केलेट करने के लिए। हमने ये भी कोशिश की है कि बाकी अपने दोस्तों को भी, मैं शाम को मेरी बात हो रही है तुर्की के प्रेसिडेंट से भी, हम उनको भी कहेंगे कि इसमें करवाएं। लेकिन इसको ये जो हम कोशिश कर रहे हैं डी एस्केलेशन की, इसको एक कमजोरी ना समझा जाए। हिंदुस्तान का पायलट हमने पकड़ा हुआ है। हम एज ए पीस जेस्चर हम उनको उसको कल रिहा करने लगे हैं, हिंदुस्तान को वापस।
ଇମରାନ ଖାନଙ୍କର ଥିଲା ପ୍ରତିକ୍ରିୟା ଯେ ଗୋଟିଏ କଥା କହୁଥିଲେ, ଯେଭଳି ଭାବରେ ଭାରତର ଆକ୍ସନ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନର ରିଆକ୍ସନ୍ ହେଲା, ଏହାକୁ ନେଇ ମଧ୍ୟ ଟେନସନରେ କାହିଁକି ଆମେ ରହିବା? ତେଣୁ ମୁକ୍ତର କଥା ମଧ୍ୟ କହିଛନ୍ତି, ପାଇଲଟକୁ ମୁକ୍ତି ଦେବାର ମଧ୍ୟ କଥା କହିଛନ୍ତି ଯେ ଆଭିମୁଖ୍ୟ ବଦଳି ସାରିଛି। ଯେତେବେଳେ କୂଟନୈତିକ ଦିଗରେ ଯେତେବେଳେ ଚାପ ପଡ଼ିଛି ପାକିସ୍ତାନ ଉପରେ, ଯେତେବେଳେ ଆମେରିକାର କଥା ସାମ୍ନାକୁ ଆସିଛି, ବ୍ରିଟେନର କଥା ଯେତେବେଳେ ସାମ୍ନାକୁ ଆସିଛି, ଫ୍ରାନ୍ସର କଥା ଯେତେବେଳେ ସାମ୍ନାକୁ ଆସିଛି, ଆଉ ପାକିସ୍ତାନ ରିସ୍କ ନେବା ପାଇଁ ଚାହିଁନି, ତେଣୁ ଭାରତର ଯାହା ଦାବି ଥିଲା ତାହାକୁ ମଧ୍ୟ ଗ୍ରହଣ କରିଛି। କିନ୍ତୁ ଏହାର ଭିତରେ ଗୋଟିଏ କଥା ଆସିଲା, ଯେତେବେଳେ ବୈଦେଶିକ ମନ୍ତ୍ରଣାଳୟ ଚାହୁଁଥିଲା ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କିଛି ସନ୍ଧି ରଖିବା ପାଇଁ ଚାହୁଁଥିଲା, ପ୍ରକୃତରେ କିଛି ସନ୍ଧି ରଖିବା ପାଇଁ ଚାହୁଁଥିଲା ନା କିଛି ଫନ୍ଦି କରିବା ପାଇଁ ଚାହୁଁଥିଲା? କିନ୍ତୁ ଏହାର ଭିତରେ ବିଭିନ୍ନ ଦୃଶ୍ୟପଟ ବଦଳି ସାରିଛି, ମଧ୍ୟ ଚିତ୍ର ବଦଳି ସାରିଛି ଏବଂ ପାକିସ୍ତାନ ଏବେ ପାଇଲଟକୁ ଛାଡ଼ିବା ପାଇଁ ମଧ୍ୟ ଭାରତକୁ ପ୍ରତିଶ୍ରୁତି ଦେଇଛି। ଇଏ ତମାମ ଅପଡେଟ୍ ଉପରେ ଆମେ ତ ଲଗାତାର ଭାବେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ, ଗୋଟିଏ କଥା କହୁଥିଲେ ଯେ ଟେନସନ୍ ନେବା ପାଇଁ ଚାହୁଁନି ପାକିସ୍ତାନ, ଯାହା ଇମରାନ ଖାନଙ୍କ ବୟାନ ଥିଲା।
ଦେଖନ୍ତୁ, ପାକିସ୍ତାନର ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। କିନ୍ତୁ ଏ କଥା କହିବା ସମୟରେ ଆଉ ଗୋଟେ କଥା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପ୍ରିସିଏଟ୍ କରିବାର ଅଛି। ସେ ଚାହିଁଥିଲେ, ଯେହେତୁ ତାଙ୍କ ଅଣ୍ଡରରେ ପାଇଲଟ ଜଣକ ଅଛନ୍ତି, ସେ କିଛି ଦିନ ଆହୁରି ରଖିପାରିଥାନ୍ତେ। କାରଣ ଯଦିଓ ଯୁଦ୍ଧ ଡିକ୍ଲେୟାର ହେଇନି, ଯୁଦ୍ଧ ପରି ପରିସ୍ଥିତି ଅଛି, ହୁଏତ ତାଙ୍କୁ 7 ଦିନ 8 ଦିନ ଭିତରେ ଫେରିବାକୁ ପଡ଼ିଥାନ୍ତା, ଆଉ 4 ଦିନ ସେ ରହିପାରିଥାନ୍ତେ ବା ରଖିପାରିଥାନ୍ତେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଇମରାନ ଖାନଙ୍କୁ ଏଠି ପାକିସ୍ତାନ ଧନ୍ୟବାଦ ଦେବା ଦରକାର ଯେ ସିଏ ଟେନସନକୁ ଆକ୍ଚୁଆଲି ପଛକୁ ନେଲେ ଆଉ ଶାନ୍ତି ବାର୍ତ୍ତା, ଯେଉଁ ଶାନ୍ତି ବାର୍ତ୍ତା ବିଗତ 2 ଦିନ ହେଲା ଶାନ୍ତି କଥା କହୁଛନ୍ତି, ସେ ଶାନ୍ତି ବାର୍ତ୍ତାରେ ସେ ନିଜେ ଠିଆ ହେଇଛନ୍ତି ଏବଂ ବର୍ତ୍ତମାନକୁ ଫେରେଇ ଦେବା ମଧ୍ୟ ସେଇ ରାସ୍ତା ଉପରେ କାର୍ଯ୍ୟ ହେଇଛି।
କିନ୍ତୁ ତା ଅର୍ଥ କ'ଣ ଇମରାନ ଖାନ ମହାନତା ଦେଖାଉଛନ୍ତି?
ଏକ ପ୍ରକାର ଚେଷ୍ଟା କରିଛନ୍ତି ମହାନତା ଦେଖାଇବା ପାଇଁ, କାରଣ ସେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଆଉ ମୋ ଭିତରେ ଆମ ଯଦି କମ୍ପାରିଜନ୍ କରାଯାଏ, ମୁଁ ଆଗ ଷ୍ଟେପ୍ ନେବି, ଫରୱାର୍ଡ଼ ଷ୍ଟେପ୍ ନେଇ ଶାନ୍ତି ପାଇଁ କାର୍ଯ୍ୟ କରିବି। ସେ ମଧ୍ୟ ଏତି ଆଉ ଗୋଟେ କଥା ଶୁଣୁ, ଶାନ୍ତିଟା ସେ ଆଉ ଗୋଟେ କଥା କହିବାକୁ ଚାହୁଁଛନ୍ତି ଯେ ମୁଁ ଯଦି ଶାନ୍ତି ପାଇଁ ଚେଷ୍ଟା କରିଛି, ଏଇଟା ପାକିସ୍ତାନର ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ତେଣୁ କୌଣସି ଦେଶ କାହାକୁ ଦୁର୍ବଳ ନ ଭାବିବା ମଧ୍ୟ ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ପାକିସ୍ତାନ କିନ୍ତୁ ପ୍ରକୃତରେ ଅର୍ଥନୈତିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, କୂଟନୀତିକ କ୍ଷେତ୍ରରେ, ଆନ୍ତର୍ଜାତୀୟ କ୍ଷେତ୍ରରେ ସବୁଥିରେ ଦୁର୍ବଳ ଅଛି। ଯୁଦ୍ଧ କେବଳ ଗୋଟିଏ ଉଖୁଡ଼େଇକିରି ସମ୍ମାନ ରକ୍ଷା କରିବା ପାଇଁ ତାଙ୍କୁ ନାଇଁ, ତାଙ୍କୁ ଯେତେବେଳେ ସେଇ ନ୍ୟାସନାଲ ଆସେମ୍ବଲି, ତାଙ୍କ ପାର୍ଲାମେଣ୍ଟରେ ସେମ୍ ସେମ୍, ତମକୁ ଲାଜ ଆସିବା ଦରକାର ଇମରାନ ଖାନ, ତମକୁ ଆମ ଦେଶରେ ପଶି ବାଲାକୋଟରେ କରିକିରି ଗଲେ, ସେମାନେ ଷ୍ଟ୍ରାଟେଜିକ୍ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଗଲେ, ତମେ କିଛି କରିପାରୁନା, ଏଭଳି ଯେତେବେଳେ ଗାଳି ଦେଲେ, ତାଙ୍କୁ ମଧ୍ୟ 12 ଘଣ୍ଟା ଭିତରେ ପ୍ରସ୍ତୁତ, ଆମକୁ 12 ଦିନ ଲାଗିଥିଲା ପ୍ରସ୍ତୁତିକରଣ କରିବା ପାଇଁ ପୁଲୱାମାରୁ ବାଲାକୋଟର ଅପରେସନ୍ ପାଇଁ, ତାଙ୍କୁ 12 ଘଣ୍ଟା ଭିତରେ ସେମାନେ ରେସ୍ପଣ୍ଡ କଲେ ଆଉ ତାପରେ ଆମେ ଆର୍ମି ଉପରେ ଆଟାକ୍ କଲେ।
ଚାହୁଁନି ପାକିସ୍ତାନ।
ତେଣୁ ଏଇ ଯଦି ଆଗକୁ ଭାରତ ଚଲେଇଥାନ୍ତା, ପାକିସ୍ତାନ ଚଲେଇଥାନ୍ତା, ଭାରତ ଚଲେଇଥାନ୍ତା, ପାକିସ୍ତାନ 8 ଦିନରୁ 15 ଦିନ ଅଧିକା ଯୁଦ୍ଧ କରିପାରିବ ନାହିଁ। ଯୁଦ୍ଧ ପ୍ରତି ପରିସ୍ଥିତିକୁ ନେବା ମଧ୍ୟ ପାକିସ୍ତାନ ବି ଭୁଲ ରହିବ।
ତେଣୁ ଆଉ ରିସ୍କ ନେବା ପାଇଁ ଚାହିଁଲାନି, ହାତ ମେଳିଦେଲା ଭାରତ ସହିତ।
ଚାହିଁଲେ ନାହିଁ। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ପଜିଟିଭ ଷ୍ଟେପ୍ ନେଇଛନ୍ତି। ଆଉ ଠିକଣା ସମୟରେ ଲୁହା ଯେତେବେଳେ ଗରମ ଅଛି, ସେଇ ସମୟରେ ତାକୁ ପାହାଡ଼ଟା ପକେଇ ତାକୁ ବଙ୍କା କରିବାର ଆବଶ୍ୟକତା ଅଛି। ତେଣୁ ସେ ଭାବିଛନ୍ତି, ଏଇ ସମୟରେ ମୁଁ ଯଦି ଆଗୁଆ ଷ୍ଟେପ୍ଟା ନେଇକରି ବର୍ତ୍ତମାନକୁ ଫେରେଇ ଦେବି, ତାହେଲେ ପଜିଟିଭ ଗୁଡୱିଲ୍ ଜେସ୍ଚର ଭାବରେ ମୋର କଥାଟା ସାରା ବିଶ୍ୱ କହିବ।
ଏବେ ପ୍ରେସମିଟ୍ ବିଳମ୍ବ କରିବାର କ'ଣ କାରଣ ଆପଣ ଭାବୁଛନ୍ତି?
ମୋତେ ଲାଗୁଛି, ଶୁଣନ୍ତୁ, ନର୍ମାଲି ପ୍ରେସମିଟ୍ ବିଳମ୍ବ ହେବା କଥା ନୁହେଁ, ଯେତେବେଳେ ଏତେ ଗୋଟେ ସେନ୍ସିଟିଭ୍ କଥା ଆଉ ତିନୋଟି ମୁଖ୍ୟ ଭେଟୁଛନ୍ତି ଆମର ସେନାବାହିନୀର। ତେଣୁ ମୋତେ ଲାଗୁଛି କମାଣ୍ଡର ବର୍ତ୍ତମାନଙ୍କ ବିଷୟରେ କଥା ହେବାର ତାଙ୍କର ହୁଏତ ପ୍ଲାନ୍ ଥିଲା। ଯେହେତୁ ପାକିସ୍ତାନ ତାଙ୍କ ତରଫରୁ ନିଜେ ଭଲେଣ୍ଟାରିଲି ଅଫର୍ କଲେ ଯେ ଆମେ ଆସନ୍ତାକାଲି କମାଣ୍ଡର ବର୍ତ୍ତମାନକୁ ଭାରତ ପଠାଇବୁ, ତେଣୁ ସେ ମୋତେ ଲାଗୁଛି ସେଥିପାଇଁ ଯେଉଁ ଅର୍ଜେନ୍ସି ଅଫ୍ the situation ଥିଲା, ତାକୁ ଏଡ଼େଇ ଦିଆଯାଇପାରେ। ତେଣୁ ଥ୍ରୀ ଚିଫ୍ସ ବର୍ତ୍ତମାନ କ୍ୟାବିନେଟ୍ ମିଟିଂ ପରେ ଆଉ ଥରେ ଭେଟି ପାରନ୍ତି। ତେଣୁ ମୋତେ ଲାଗୁଛି ଯେଉଁ ଏଇଟା ଇମରାନ ଖାନଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଲେ ଭୁଲ ହେବନି। ଆପଣ ମୁଣ୍ଡ ନୁଆଇଲା ବି କହୁଛନ୍ତି, ସେଇଟା ମଧ୍ୟ ଠିକ୍, କିନ୍ତୁ ମୁଣ୍ଡ ନୁଆଇବା ସମୟରେ ମଧ୍ୟ ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏଠି। ତେଣୁ ଆସନ୍ତାକାଲି, ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇମରାନ ଖାନ ସବୁବେଳେ ଶାନ୍ତି କଥା କହୁଛନ୍ତି। ଆଚ୍ଛା, ଶାନ୍ତି ଯଦି ପ୍ରକୃତ ଆପଣ ଚାହୁଁଛନ୍ତି, ତାହେଲେ ୱିଙ୍ଗ କମାଣ୍ଡର ବର୍ତ୍ତମାନକୁ, ବର୍ତ୍ତମାନ ତ ଭାରତର ସୈନିକ, ତାଙ୍କୁ ଫେରାଇ ଦେଇକି ଆପଣ କି ଶାନ୍ତି, ଆପଣ ବଡ଼ କଥା କ'ଣ ଦେଖାଉଛନ୍ତି? ମାସୁଦ ଆଜାରଙ୍କୁ ଫେରାନ୍ତୁ।
ଯାହା ଭାରତର ଦାବି ରହି ଆସିଛି।
ନାଇଁ, ମାସୁଦ ଆଜାରଙ୍କୁ ଆପଣ ଯେପର୍ଯ୍ୟନ୍ତ ନ ଫେରେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତି କଥା ଯେଉଁ କହୁଛନ୍ତି, ସେ ଶାନ୍ତି କଥା।
କିନ୍ତୁ ଦାସ, ଯେଉଁ କଥା ପାକିସ୍ତାନ କହୁଛି ଆମେ ଶାନ୍ତି ଚାହୁଁଛୁ, ଆଲୋଚନା କରିବା ପାଇଁ ଚାହୁଁଛୁ ଏବଂ ପାଦେ ଆଗେଇବା ପାଇଁ ଯିବା ପାଇଁ ମଧ୍ୟ ଚାହୁଁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଦାୟିତ୍ୱ ଶପଥ ନେଇଥିଲେ, ସେତେବେଳେ ଚାହୁଁଥିଲେ ଯେ ଆମେ ପାଦେ ଆଗେଇବାକୁ ଚାହୁଁଛୁ, ଭାରତ ସହିତ ଆଲୋଚନା। କିନ୍ତୁ କଥା ଆସୁଛି, ଯେତେବେଳେ ଭାରତ ପ୍ରମାଣ ଦେଇସାରିଛି ଯେ ପୁଲୱାମା ଆଟାକ୍ କରିଛି, ଜୈସେ ମହମ୍ମଦ ମଧ୍ୟ ସମ୍ପୃକ୍ତ ରହିଛି, ସେତେବେଳେ ପାକିସ୍ତାନ କାହିଁକି ସ୍ୱୀକାର କରୁନି?
ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ, ଭାରତ ସହିତ ଆପଣ ଶତ୍ରୁତା ଅଛି, ଠିକ୍ ଅଛି, ଭାରତ କଥା ଆପଣ ଶୁଣିବାକୁ ଚାହୁଁନାହାନ୍ତି। ଇଣ୍ଟରନ୍ୟାସନାଲି ବ୍ରାଣ୍ଡେଡ୍ ଟେରରିଷ୍ଟ ଭାବରେ ଯେଉଁ ଲୋକମାନଙ୍କ ନାଁ ଦିଆହେଇଛି, ତାଙ୍କୁ କାହିଁ ଆପଣ ରଖିଛନ୍ତି?
ଲସ୍କର ତୈବାର ଅଛି ଜାଗା, ଆପଣ ସେଠି ରଖିଛନ୍ତି। ହିଜବୁଲ ମୁଜାହିଦିନ ଥିଲେ, ତାପରେ ଆପଣ ସପୋର୍ଟ କରୁଛନ୍ତି ବର୍ତ୍ତମାନ ଜୈଶ ମହମ୍ମଦକୁ। ତେଣୁ କାହିଁକି ଏମାନେ ରଖିଛନ୍ତି? ଆପଣଙ୍କୁ ଭାରତକୁ ଛାଡ଼ି ସାରିଲା ପରେ କେତେ ରାଷ୍ଟ୍ର ଆପଣଙ୍କର ଟେରୋରିଷ୍ଟ ଅର୍ଗାନାଇଜେସନକୁ ବ୍ୟାନ୍ କରିଛନ୍ତି, ସେମାନେ ତାଙ୍କ ନାଁ ଚେଞ୍ଜ କରୁଛନ୍ତି, ଜାଗା ଚେଞ୍ଜ କରୁଛନ୍ତି, ଆପଣଙ୍କୁ ସାରା ବିଶ୍ୱ ନିନ୍ଦା କରୁଛି, ଆଉ ଖାଲି ଭାରତ କଥା କହୁଛନ୍ତି। ଭାରତ ଆମ ପାଖରେ, ଭାରତ ପାଖରେ କିଛି ପ୍ରମାଣ ନାହିଁ।
କିନ୍ତୁ ମାସୁଦ ଆଜାରକୁ ମଧ୍ୟ ସେନା ସୁରକ୍ଷା ଦଉଛି, ସେନା ବଳୟ ଭିତରେ ରହିଛି, ସେନା ପଞ୍ଜୁରୀ ଭିତରେ ତାକୁ ରଖାଯାଇଛି।
ନିଶ୍ଚିତ, ନହେଲେ ତାଙ୍କୁ ଆଉ ଗୋଟେ କଥା ଦେଖନ୍ତୁ, ପାକିସ୍ତାନକୁ କାହିଁକି ସେମ୍ ସେମ୍ ଇମ୍ରାନ ଖାନକୁ କୁହାଗଲା? ଆଜି ଲୋକ କହୁଛନ୍ତି ଯେ ଭାରତ କେତେ ଆକ୍ରମଣକାରୀକୁ ମାରିଛି, ଆତଙ୍କବାଦୀ ମାରିଛି, ତାର ହିସାବ ଜଣାପଡ଼ିନି। ଯଦି କ୍ଷୟକ୍ଷତି ନ ହେଇଥାନ୍ତା, ତାହେଲେ ପାକିସ୍ତାନ କାହିଁ ଆକ୍ରମଣ କରିବାକୁ ବ୍ୟସ୍ତ ହେଇଥାନ୍ତା? ଏ ଆର୍ମି ଇନଷ୍ଟଲେସନ୍ ଉପରେ କାହିଁକି, ଆମୁନେସନ୍ ଡମ୍ପ ଉପରେ କାହିଁକି ଆଟାକ୍ କରିବାକୁ ଚେଷ୍ଟା କରିଥାନ୍ତା? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ପାକିସ୍ତାନକୁ ବହୁତ କ୍ଷୟକ୍ଷତି ପହଞ୍ଚି। ଆମେ ଯେଉଁ ମିଡ୍ ନାଇଟ୍ ରେଡ୍ ବା ମିଡ୍ ସର୍ଜିକାଲ ଷ୍ଟ୍ରାଇକ୍ 2 ଯାହାକୁ କହିଲୁ, ତା ଦ୍ୱାରା ପାକିସ୍ତାନକୁ ବହୁତ କ୍ଷୟକ୍ଷତି ହେଇଥିବାରୁ। ଆଉ ଗୋଟେ କଥା ଆପଣ ମନେ ରଖିଥିବା ଦରକାର ଯେ ଯେତେବେଳେ ପାକିସ୍ତାନର ଟେରରିଷ୍ଟ କଥା, ଟେରରିଷ୍ଟ ଗ୍ରୁପ୍ କଥା ଆପଣ କହୁଛନ୍ତି, maximum army, navy, air force ଯେଉଁମାନେ ରିଟାୟାର୍ଡ ଭେଟରେନ୍ସ ଅଛନ୍ତି।
हमारी ही जो सरकार बैठी है उसी का काम है और मिनिस्ट्री उसमें पूरी तरीके से जागरूकता से काम कर रही है। और अब जब नतीजा आ गया है तो उसको पोलिटिसाइजेशन कहना शुरू कर दिया है। और मैं एक बहुत छोटी सी बात आपको याद दिलाना चाहती हूँ, जहाँ तक बूथ लेवल वर्कर की बात है या पूरे देश के माहौल की बात है, वो याद मैं आपको दिलाना चाहती हूँ 26/11 की। 26/11 जब इस देश पर हुआ तो मुझे याद है कि जो जवाब सरकार की तरफ से दिया जाना था वो तो नहीं दिया, लेकिन मुंबई के लोगों ने वो जवाब ज़रूर दिया, क्योंकि आतंकी हमले किए जाते हैं पूरे देश को अस्त व्यस्त करने के लिए, सबका मनोबल तोड़ने के लिए। उस समय पर मुंबई का हर व्यक्ति अगले दिन काम पे गया था और ये काम पर जाकर उन्होंने अपनी दृढ़ता का जो है संदेश दिया था कि आप भले ही हम पर आक्रमण करें, आप कुछ ही करें, लेकिन हम इस देश के प्रति जागरूक हैं और पूर्ण आस्था के साथ, हम कर्मठता के साथ काम करेंगे। और वो संदेश मुंबई के लोगों ने दिया। आज वो संदेश प्रधानमंत्री अपने सब कार्यकर्ताओं से बातचीत करके दे रहे हैं। और प्रधानमंत्री जब सीधे तौर पर बात करते हैं ना जनता से, और उनका जो संदेश होता है, आत्मविश्वास, लोगों का मनोबल किस तरीके से बढ़ता है, उसका अंदाजा वो लोग खास तौर पर नहीं लगा सकते जिन्होंने कभी अपने प्रधानमंत्री को बोलने ना दिया हो।
ଶାନ୍ତିର କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଏହାରି ଭିତରେ କଥା ଆସୁଛି, ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଅର୍ଥାତ୍ ସଂସଦରେ ଯେଉଁ କଥା ରଖିଥିଲେ, ଶାନ୍ତି କଥା ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ପାକିସ୍ତାନର ରାଷ୍ଟ୍ର ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ କଥା କହିଥିଲେ ଏବଂ ବାର୍ତ୍ତା ଦେଇଥିଲେ ଯେ ଗୋଟିଏ ଭଲ ସନ୍ଦେଶ, ଭଲ ଖବର ଆସିବା ପାଇଁ ଯାଉଛି। ଅର୍ଥାତ୍ କିଛି ଚାପ ସୃଷ୍ଟି କରାଯାଇଥିଲା କି ପାକିସ୍ତାନ ଉପରେ? ଆସନ୍ତୁ ନଜର ପକାଇବା, କ'ଣ କହିଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପ୍ରତିକ୍ରିୟାରେ କ'ଣ ଥିଲା, ଆଉ ଥରେ ନଜର ପକାଇବା।
Pakistan and India, they've been going at it, and we've been involved in trying to have them stop. And we have some reasonably decent news. I think hopefully that's going to be coming to an end. It's been going on for a long time, decades and decades. There's a lot of dislike, unfortunately. So we've been in the middle trying to help them both out, see if we can get some organization and some peace. And I think probably that's going to be happening.
Donald ଟ୍ରମ୍ପଙ୍କର ଗୋଟିଏ କଥା ଥିଲା ଯେ ଦଶନ୍ଧି ଦଶନ୍ଧି ଧରି ଭାରତ ପାକିସ୍ତାନ ମଧ୍ୟରେ ବିବାଦ ରହିଛି, ଗୋଟେ ଭଲ ଖବର ଆସିବ, କିଭଳି ଶାନ୍ତି ବଜାୟ ରହିବ ଦୁଇ ଦେଶରେ, ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ, ତାର କିଛି ସମୟ ପରେ ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଶାନ୍ତି କଥା ଆମେ ଚାହୁଁଛୁ। ଶ୍ରୀଯୁକ୍ତ ଦାସ, ଆମେ ଲଗାତାର ଭାବେ ତ ଆଲୋଚନା କରୁଥିଲେ, କିନ୍ତୁ ଭାରତର ଟାର୍ଗେଟ ପାକିସ୍ତାନ ନୁହେଁ, ଭାରତର ଟାର୍ଗେଟ ଟେରୋରିସ୍ତାନ, ଅର୍ଥାତ୍ ଆତଙ୍କବାଦୀକୁ ନିପାତ କରାଯାଉ ବୋଲି ଭାରତ ଏକ ଦୁଇ ଦଶନ୍ଧି ଧରି ମଧ୍ୟ ଏଭଳି ସଂଗ୍ରାମ କରି ଆସୁଛି, ସଂଘର୍ଷ କରି ଆସୁଛି, କିନ୍ତୁ ପାକିସ୍ତାନ ଏହାକୁ କାହିଁକି ସ୍ୱୀକାର କରୁନି?
ଶୁଣନ୍ତୁ, କଥା ହେଉଛି ଭାରତ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିବ, ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିବା ଲୋକ ହେଉଛନ୍ତି କିଏ ନା ମିଲିଟାରୀ ଆଉ ଆଇଏସ୍ଆଇ। ତେଣୁ ପାକିସ୍ତାନ ରାଷ୍ଟ୍ର ଭାବରେ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଥିବାରୁ ଭାରତ ପାକିସ୍ତାନ କଥା ଆମେ ଦ୍ୱନ୍ଦ୍ୱ କଥା କହୁଛୁ, ନହେଲେ ତ ଆତଙ୍କବାଦୀ ସହିତ ଦ୍ୱନ୍ଦ୍ୱ କଥା ଆମେ କହୁଥାନ୍ତୁ, ବୁଝି ହେଉଛି। ତେଣୁ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ପାକିସ୍ତାନ ଭାରତ କଥା ଶୁଣିବାକୁ ରାଜି ନୁହଁ ଯେ ଡସିୟର ପରେ ଡସିୟର ଆମେ ଦେଇ ଚାଲିଛୁ, ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇ ଚାଲିଛୁ ଯେ କାହିଁକି ପୁଲୱାମା ହେଲା, କିଏ କରେଇଲା, କେଉଁଠି ଇନଫର୍ମେସନ୍ ଆସିଲା, ଇଣ୍ଟେଲିଜେନ୍ସ ସୋର୍ସରେ ସବୁ ଡକୁମେଣ୍ଟେସନ୍ ଦେଉଛୁ। ତା ପୂର୍ବରୁ 26/11 ଠୁ ଦେଇଥିଲୁ, ଉରିରେ ଦେଇଥିଲୁ। ଲଗାତାର ପାକିସ୍ତାନ ଗୋଟେ ଡିନାଏଲ୍ ରିଜେକ୍ସନ୍ ମୋଡ଼ରେ ସବୁ କହୁଛି ନା ପାକିସ୍ତାନ ଭାରତ କୌଣସି ଡିଟେଲ୍ ଜିନିଷ ଆମକୁ ଦେଇନି, ଆମେ କୌଣସି ଆକ୍ସନ୍ ନେଇପାରିବୁନି। ଆଚ୍ଛା, ଭାରତ କଥା ଛାଡ଼ିଦିଅ, ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଗ୍ରୁପରେ ଇଣ୍ଟରପୋଲ ଏଜେନ୍ସି ଦାଉଦ ଇବ୍ରାହିମକୁ ମଧ୍ୟ ରେଡ୍ କର୍ଣ୍ଣର ନୋଟିସରେ ରଖିଛି, ତାଙ୍କୁ କାହିଁ ରଖିଛ ସେଠି? ତେଣୁ ମସୁଦ ଆଜାର ଅଛନ୍ତି, ହଫିଜ ସଇଦକୁ କାହିଁ ରଖିଛ? ଲସ୍କରୀ ତୈବା, ଜମାତ ଉଦାବା ସେ ସମ୍ଭାଳୁଛନ୍ତି। ତମେ ତାପରେ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ, ତାପରେ କହୁଛ ନାଇଁ ସେ ମାଦ୍ରାସା, ସେ ପାଠ ପଢ଼ାଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଆଳ ଦେଖେଇ, ଅନ୍ତରାଷ୍ଟ୍ରୀୟ ନିୟମକୁ ଆଖିଠାର ଦେଖେଇ ଆପଣ ଭାବୁଛନ୍ତି ଯେ କେବଳ ଭାରତ ସହିତ ଲଢ଼ିକିରି ଆମେ ଦୁନିଆ ଦେଶକୁ କହିଦେବୁ ଯେ ପାକିସ୍ତାନ ଭଲ ରାଷ୍ଟ୍ର। ଲୋକ ସମସ୍ତେ ଦେଖୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥାଟି ବର୍ତ୍ତମାନ କହିଲେ, ପରୋକ୍ଷରେ ମୋତେ ଯାହା ଲାଗୁଛି ଆମେରିକା ତରଫରୁ ମଧ୍ୟ ଡିପ୍ଲୋମାଟିକ୍ ପ୍ରେସର ପଡ଼ିଛି। ତେଣୁ
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ବୟାନ ଆସିଲା ପାକିସ୍ତାନ।
ତେଣୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏଇ ମୌକା ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ଡିପ୍ଲୋମାଟିକ୍ ଅଣ୍ଡର ଚ୍ୟାନେଲରେ ନିଶ୍ଚିତ ଭାବରେ କଥା ହେଇଥିବ, କାରଣ ଆମେରିକା ଚାହୁଁନାହିଁ ଯେ କୌଣସି ପ୍ରକାର ଯଦି ୱାର୍ ଲାଇକ୍ ସିଚୁଏସନ୍ କଣ୍ଟିନ୍ୟୁ କରିବ, ଆମେରିକା ପାଇଁ ମଧ୍ୟ ବିପଦ, କାରଣ ଆମେରିକା ଚାହୁଁଛି ଆଫଗାନିସ୍ତାନରୁ ୱିଥଡ୍ର କରିବା ପାଇଁ।
କିନ୍ତୁ ଏହାରି ଭିତରେ କଥା ଆସୁଛି, ଆତଙ୍କବାଦକୁ ପାଳି ପୋଷି ମଣିଷ କରୁଛି ପାକିସ୍ତାନ ଏବଂ ପଞ୍ଜୁରୀ ଭିତରେ ଆତଙ୍କବାଦକୁ ରଖି କ୍ଷୀର ଦେଉଛି। ସେତେବେଳେ ଆତଙ୍କବାଦର ଯେତେବେଳେ କଥା ଆସୁଛି, ସେତେବେଳେ ଖସି ଯାଉଛି ପାକିସ୍ତାନ। ଏହାର ଭିତରେ ଗୋଟେ ଭଲ ଖବର ଆସି ପହଞ୍ଚି, ଆସନ୍ତାକାଲି ଭାରତ ଆସିବେ ପାଇଲଟ ଅଭିନନ୍ଦନ, ବର୍ତ୍ତମାନ ଆସି ପହଞ୍ଚିବେ, କିନ୍ତୁ ୱାଘା ସୀମା ଦେଇ। ଇଏ ସବୁଠାରୁ ବଡ଼ ଖବର। ଯେଉଁ ୱାଘା ସୀମା ଦେଇ ଗତକାଲି ଯେତେବେଳେ ବନ୍ଦ କରାଯାଇଥିଲା ଟ୍ରେନ୍କୁ, ସେଇ ୱାଘା ସୀମା ଦେଇ ଭାରତକୁ ଆସି ପହଞ୍ଚିବେ ପାଇଲଟ ଅଭିନନ୍ଦନ, ବର୍ତ୍ତମାନ ପହଞ୍ଚିବେ। ଇଏ ସବୁଠାରୁ ବଡ଼ ଖବର ଯେ ୱାଘା ସୀମା ଦେଇ ଯାହା ପହଞ୍ଚିବେ ଆସନ୍ତାକାଲି, ଯାହା ବର୍ତ୍ତମାନ ଅପଡେଟ୍ ଖବର କହିପାରିବା। ଅଭିନନ୍ଦନ ବର୍ତ୍ତମାନ ଆସନ୍ତାକାଲି ୱାଘା ସୀମା ଦେଇ ଭାରତ ଆସିବେ ଏବଂ ସମୟ କେତେବେଳେ ପହଞ୍ଚିବେ ତା ମଧ୍ୟ ବର୍ତ୍ତମାନ କହିପାରିବାନି, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଯାହା ମଧ୍ୟ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟରୁ ଖବର ଆସୁଛି, ୱାଘା ସୀମା ଦେଇ ଭାରତକୁ ଅଣାଯିବ ଆମର ସେଇ ଦୁର୍ଦ୍ଧର୍ଷ ପାଇଲଟ ଅଭିନନ୍ଦନକୁ ଆସନ୍ତାକାଲି ଅଣାଯିବ। ଇଏ ସବୁଠାରୁ ଭଲ ଖବର, ସବୁଠାରୁ ବଡ଼ ଖବର, ଯେଉଁ ଖବରକୁ ଗତ 2 ଦିନ ହେଲା ଭାରତବାସୀ ଅପେକ୍ଷା କରିଥିଲେ। ଏବଂ ଗୋଟିଏ କଥା ଯେ ପାକିସ୍ତାନ ତ ମୁଣ୍ଡ ନୁଆଇଛି, କିନ୍ତୁ ଆତଙ୍କବାଦକୁ କାହିଁକି ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ପାକିସ୍ତାନକୁ ଯେଭଳି ଭାବରେ କୂଟନୈତିକ ସ୍ତରରେ ଏବଂ ଆନ୍ତର୍ଜାତୀୟ ସମୁଦାୟ ଗୋଟେ ଚାପ ସୃଷ୍ଟି କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ତାର ଆଭିମୁଖ୍ୟ ବଦଳାଇଛି। କିନ୍ତୁ ଗୋଟିଏ କଥା ଆମେ ଦେଖିଥିଲୁ ଗତକାଲି, ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା ପାକିସ୍ତାନ କରିଥିଲା। ଗୋଟିଏ ପଟେ ଯେ ସେନା ଗୋଟିଏ କଥା କହୁଛି ଏବଂ ତାଙ୍କର ମନ୍ତ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ବା ରକ୍ଷାମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ବୟାନରେ ତାରତମ୍ୟ ଦେଖାଦେଇଥିଲା। କିନ୍ତୁ ଏହାରି ଭିତରେ କଥା ଆସୁଛି ଯେ ଭାରତ ପାଖରେ ନିଶ୍ଚିତ ଭାବରେ ମୁଣ୍ଡ ନୁଆଇଛି, କିନ୍ତୁ ଏହାରି ଭିତରେ ଯାହା ଭଲ ଖବର, ଆସନ୍ତାକାଲି ଅଭିନନ୍ଦନ ବର୍ତ୍ତମାନ ଭାରତ ଆସିବେ, ୱାଘା ସୀମା ଦେଇକି ଆସିବେ ଏବଂ ସମସ୍ତେ ଭାରତୀୟ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ବାର୍ତ୍ତା ଶୁଣିବା ପାଇଁ। ଶ୍ରୀଯୁକ୍ତ ଦାସ, ଯେ ଆସନ୍ତାକାଲି ୱାଘା ସୀମା ଦେଇକି ଆସିବେ, ଭାରତବାସୀ ଅପେକ୍ଷା କରିଥିଲେ ଯେ କେତେବେଳେ ଆସିବେ ଏବଂ ତାଙ୍କର ଆସିବା ବାଟକୁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଜଣେ ବ୍ରେଭ୍ ଫାଇଟର ପାଇଲଟ ଆଉ ବହୁତ ଏଥିକାଲ ଆଉ ପ୍ରଫେସନାଲ ଷ୍ଟାଣ୍ଡାର୍ଡ଼ ଦେଖେଇଛନ୍ତି ସେ, ଯାହା ବି ଆମେ ଭିଡ଼ିଓରେ ଦେଖିପାରିଛୁ। ତେଣୁ ସେଭଳି ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦର୍ଶ। ତେଣୁ ତାଙ୍କର ବହୁତ ଜଲ୍ଦି ଫେରି ଆସିବା ତାଙ୍କ ପରିବାର ପାଇଁ ଅତି ଆନନ୍ଦର ଜିନିଷ, ଭାରତ ପାଇଁ ଆନନ୍ଦର ବିଷୟ। ଆପଣ ଯେମିତି ପ୍ରଥମେ କହିଥିଲେ ଯେ ଆନ୍ଦୋଳିତ ଭାରତ ବର୍ତ୍ତମାନ ଆନନ୍ଦିତ ଭାରତ ହୋଇଛି। ତେଣୁ ଜଣେ ବ୍ୟକ୍ତିଙ୍କ ଉପରେ ଭାରତର ସମସ୍ତ ଆଶା ଥିଲା ଏବଂ ତା ପଛରେ ବ୍ୟାକ୍ ଚ୍ୟାନେଲ୍ ନେଗୋସିଏସନ୍ ନିଶ୍ଚିତ ହେଇଛି ବୋଲି ମୋତେ ଲାଗୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ଆମ ଯେଉଁ ହିଣ୍ଟ ଥିଲା, ସୂଚନା ଥିଲା ଯେ ଗୋଟେ ଗୁଡ୍ ନ୍ୟୁଜ୍ ଆସିବାର ଚାନ୍ସ ଅଛି। ତେଣୁ ସେ ଡୋନାଲ୍ଡ ଟ୍ରମ୍ପଙ୍କର ଟିମ୍, ତାଙ୍କର ଯିଏ ଅଛନ୍ତି ଜନ୍ ବୋଲ୍ଟନ୍ ଆଉ ମାଇକ୍ ପମ୍ପେଓ, ସେମାନେ ମଧ୍ୟ ଡିସ୍କସନ୍ କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଟିମ୍ ସହିତ। ମୋତେ ଲାଗୁଛି ସେ ଟିମ୍ର କିଛି ପ୍ରେସର ରହିଛି। ତେଣୁ ଏଇ କଣ୍ଟେକ୍ସଟରେ ଆମକୁ ଭଲ ନ୍ୟୁଜ୍ ମିଳିଛି। ତେଣୁ ଭାରତ କିନ୍ତୁ କ'ଣ କରିବା କଥା? ଭାରତ ସାମରିକ ଯୁଦ୍ଧ ବା ଯଦି ନ କରିବ, ବର୍ତ୍ତମାନ ସ୍ଥିରତା ଆଣିବ ତା ଦେହରେ ବା ତା ଦେହରେ ଜଗି ରଖିବ ବା ପ୍ରସ୍ତୁତିକରଣ ଠିକଣା ରଖିବ, କାରଣ ପାକିସ୍ତାନକୁ ଇମିଡ଼ିଏଟଲି ବିଶ୍ୱାସ କରିବା ମଧ୍ୟ ସହଜ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ତ ଆଲୋଚନା କରୁଥିଲେ ପାଇଲଟ ଅଭିନନ୍ଦନ ବର୍ତ୍ତମାନଙ୍କ କଥା କହୁଥିଲେ, କିନ୍ତୁ ଏହାର ଭିତରେ ପାକିସ୍ତାନର ଗଣମାଧ୍ୟମ ଅର୍ଥାତ୍ ଡନ୍ ଖବରକାଗଜ ଗୋଟିଏ ରିପୋର୍ଟ ମଧ୍ୟ ଦେଇଛି ଯେ ପାକିସ୍ତାନ ପାଖରେ ମୁଣ୍ଡ ନୁଆଇ ନାହାନ୍ତି ଏଇ ପାଇଲଟ, ନିଜର ସାହସିକତା ଦେଖାଇଛନ୍ତି। ଗୋଟିଏ କଥା, ଯେତେବେଳେ ସେ ତଳକୁ ଖସିଥିଲେ, ପାଇଲଟରୁ ଯେତେବେଳେ ତଳକୁ ଖସିଥିଲେ, ପାରାଚୁଟ୍ରେ ଖସିଥିଲେ ଏବଂ ସେ ଚାହିଁଥିଲେ ଭାରତର ଯାହା ଡକୁମେଣ୍ଟ ଥିଲା, ଦସ୍ତାବିଜ ଥିଲା, ଯେଉଁ କାଗଜ ଗୁଡ଼ିକ ତାଙ୍କ ପାଖରେ ଥିଲା, ନକ୍ସା ଗୁଡ଼ିକ ଥିଲା, ତାକୁ ମଧ୍ୟ ସେ ପାଖରେ ଥିବା ନଈରେ ପାଣିରେ ମଧ୍ୟ ପୋତି ପକାଇଥିଲେ ଯେ ପାକିସ୍ତାନ ନ ଜାଣୁ ଭାରତ ପାଖରେ କ'ଣ ରହିଛି। ଗୋଟେ ପଟେ ଜୀବନ ସହିତ ସଂଗ୍ରାମ କରୁଥିଲେ, ଅନ୍ୟପଟେ ଭାରତର ଦସ୍ତାବିଜ ପାକିସ୍ତାନ ପାଇଯିବ କି ତାକୁ ଲୁଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଜୀବନ ସହିତ ସଂଗ୍ରାମ କରିଥିଲେ।
ଯଦି ଏ ରିପୋର୍ଟଟା ଠିକ୍, ସେ ଆକ୍ଚୁଆଲି ସେମାନେ ବହୁତ ବଢ଼ିଆ ଟ୍ରେନିଂ ପାଇଥାନ୍ତି ସେ ଲେଭେଲରେ। ତେଣୁ ତାଙ୍କର ପ୍ରଫେସନାଲିଜିମ୍ ଆଉ ତାଙ୍କର ଦେଶପ୍ରେମ ଉପରେ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ଏ ଯେଉଁ professional, ethical, professional, brave, courageous, ଯେତେ ୱାର୍ଡ଼ ଆପଣ ତାଙ୍କ ପାଇଁ ଲଗେଇ ପାରିବେ ବେଶ ଆଡ଼ଜେକ୍ଟିଭ୍, ତାହା ମଧ୍ୟ କମ୍ ହେବ। ତେଣୁ ନିଶ୍ଚିତ ଭାବରେ ଯଦି ଏହା କରିପାରିଛନ୍ତି, ନିଶ୍ଚିତ ଭାବରେ ଭାରତକୁ ଗୋଟେ ଏମ୍ବାରାସମେଣ୍ଟରୁ ବଞ୍ଚେଇଛନ୍ତି ଏବଂ ତାଙ୍କର ରିଲିଜଟା ହେବା ଭାରତର ଗୋଟେ କୂଟନୈତିକ ବିଜୟ। ତାଙ୍କର ରିଲିଜଟା 48 ଘଣ୍ଟା ଭିତରେ ହେବା ଭାରତର ନିଶ୍ଚିତ ଭାବରେ ଗୋଟେ ବଡ଼ କୂଟନୈତିକ ବିଜୟ। ତେଣୁ ଏହାକୁ ଭାରତ କିନ୍ତୁ ଏଇ ପ୍ରେସରଟାକୁ ଅର୍ଥନୈତିକ, ରାଜନୈତିକ, କୂଟନୈତିକ, ଆନ୍ତର୍ଜାତୀୟ ସବୁ ଲେବୁଲରେ ପ୍ରେସରଟାକୁ ଦବାବ ଉପରେ ରଖିବାକୁ ପଡ଼ିବ ପାକିସ୍ତାନ ଉପରେ। କାରଣ ପାକିସ୍ତାନରେ ଆପଣ ଇମ୍ରାନ ଖାନଙ୍କ ସହିତ ଡିରେକ୍ଟ କଥା ହେଇପାରନ୍ତି ବା କିୟଦ ଅଂଶରେ ହୁଏତ ବିଶ୍ୱାସ କରିପାରନ୍ତି, କିନ୍ତୁ ଆଇଏସ୍ଆଇ ମିଲିଟାରୀକୁ ତ ଆପଣ ବିଶ୍ୱାସ କରିବା ସହଜ ନାହିଁ, କାରଣ ସେମାନେ ଭାରତ ସହିତ ଶତ୍ରୁତାକୁ ହିଁ ନେଇକରି ବଞ୍ଚିଛନ୍ତି ଏପର୍ଯ୍ୟନ୍ତ।
ସବୁ କ୍ଷେତ୍ରରେ ଭାରତର ବିଜୟ, କୂଟନୈତିକ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ।
ନିଶ୍ଚିତ ଭାବରେ ବିଜୟ। କାହିଁକି ଆମେ କହିବୁ ନା, ଦେଖନ୍ତୁ, ଯେତେବେଳେ ପୁଲୱାମା ଆଟାକ୍ ହେଲା, ସେତେବେଳେ ନିନ୍ଦା ପାକିସ୍ତାନକୁ କରାଗଲା, ଭାରତକୁ ସମର୍ଥନ ପାଇଁ ବହୁ ଦେଶରୁ ବାର୍ତ୍ତା ଆସିଲା। କୁହାଗଲା ଯେ ଆପଣଙ୍କର ଆତ୍ମରକ୍ଷା ପାଇଁ ଆପଣ ଆକ୍ରମଣ ମଧ୍ୟ କରିପାରିବେ, ପ୍ରତିରକ୍ଷା ପାଇଁ କରିପାରିବେ, ନିଜର ପ୍ରତିହତ କରିବା ପାଇଁ ମଧ୍ୟ ପ୍ରିଭେଣ୍ଟିଭ୍ ଆଟାକ୍ ମଧ୍ୟ କରିପାରିବେ। ସେଇ ବେସିସ୍ରେ ଆମେ 12 ଦିନରେ ଆନ୍ତର୍ଜାତୀୟ ପ୍ରେସର ପକେଇଲୁ, ଅର୍ଥନୈତିକ ପ୍ରେସର ପକେଇଲୁ, ତାପରେ ଜିତିଲୁ। ସେ ରାଉଣ୍ଡରେ ଆମେ ଜିତିଲୁ। ତାପରେ ଯେତେବେଳେ ଆମେ ଆଟାକ୍ କଲୁ ବା 26 ତାରିଖ ଦିନ, ସେତେବେଳେ ମଧ୍ୟ ସମସ୍ତେ ତାପରେ କହିଲେ ଯେ ଆପଣ ସଂଯମତା ରକ୍ଷା କରନ୍ତୁ, ଭାରତ ବର୍ତ୍ତମାନ ତାର ସେଲ୍ଫ ଡିଫେନ୍ସର ଅଧିକାରଟା ନିଶ୍ଚିତ ଭାବରେ ୟୁଜ୍ କରିଛି, ବ୍ୟବହାର କରିଛି। ତେଣୁ ପାକିସ୍ତାନକୁ ସେତେବେଳେ ମଧ୍ୟ ଲୋକ କହିଲେ, ବହୁ ଦେଶରୁ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ତାଙ୍କ ପାର୍ଲାମେଣ୍ଟ ଲୋକମାନେ ଠିଆ ହେଇ କହିଲେ ଯେ ପାକିସ୍ତାନରୁ କାର୍ଯ୍ୟ କରୁଥିବା ସମସ୍ତ ଆତଙ୍କବାଦୀ ସଂସ୍ଥା ଗୁଡ଼ିକୁ ବନ୍ଦ କରାଯାଉ ଖୁବ୍ ଶୀଘ୍ର। ତେଣୁ ଭାରତ ଉପରେ କେହି ଆକ୍ଷେପ କରି କହିନଥିଲେ ଯେ ଆପଣ କାହିଁକି ଆଟାକ୍ କଲେ, କାରଣ 40 ଜଣ ସେନାନୀଙ୍କୁ ହରାଇ ସାରିଲା ପରେ ସେ ଲୋକ ବୁଝିପାରିଥିଲେ, ପ୍ରତ୍ୟେକ ଦେଶ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଆତଙ୍କବାଦର ଛାୟା ତଳେ କେମିତି ଭାରତ କେତେ ଗତ ବର୍ଷ 30 ବର୍ଷ ଧରି।
କିନ୍ତୁ ଭାରତର ଏୟାର ଷ୍ଟ୍ରାଇକ୍ ମଧ୍ୟ ସ୍ୱୀକାର କରୁନି ଏପର୍ଯ୍ୟନ୍ତ ପାକିସ୍ତାନ।
ନାଇଁ, ପାକିସ୍ତାନ ତ ସ୍ୱୀକାର କରିବ ନ କରିବ, ସେଇଟା ଆମ ପାଇଁ ତ ସେଇଟା ଆମର ଟଚ୍ ଷ୍ଟୋନ୍ ନୁହେଁ କି ମେଜରିଂ ୟାର୍ଡଷ୍ଟିକ୍ ନୁହେଁ। ପାକିସ୍ତାନ ତ କୌଣସି ଜିନିଷ
ସର୍ଜିକାଲ ଷ୍ଟ୍ରାଇକ୍ ବି ମଧ୍ୟ
କାହିଁ ଆକ୍ସେପ୍ଟ, କାହିଁ ଆପଣ ଅନୁମାନ କରୁନାହାନ୍ତି, ଯେଉଁ ଦେଶରେ ମିଲିଟାରୀ ସମସ୍ତ ପାୱାର ରଖିଛି, ତାକୁ ଅପମାନ ହେଲା ଭଳି କୌଣସି କାର୍ଯ୍ୟ ଯଦି ସେ ଆକ୍ସେପ୍ଟ କରିବେ, ଆପଣଙ୍କୁ ଲାଗୁଛି ସେମାନେ ସେଇଟା କରିବାକୁ ଚାହିଁବେ? ତେଣୁ ମିଲିଟାରୀ ଆଇଏସ୍ଆଇକୁ ଅପମାନିତ ହେବ, କାରଣ ଆପଣ ଥିଲା ସମୟରେ ତା ଭିତରେ କିଏ ଜଣେ କହିଥିଲା ଯେ ବହୁତ ଅନ୍ଧାର ଥିଲା, ତେଣୁ ଆମେ ଆଟାକ୍ କରିପାରିଲୁନି। ତାକୁ ବହୁତ ଠିସିଲି କରାଗଲା ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ଆଉ ବାହାରେ।
ପାକିସ୍ତାନ ଗଣମାଧ୍ୟମ ତ ରୋଚକ ସ୍ଥିତିରେ ଖବର ପରିବେଷଣ କଲା।
ଆଜ୍ଞା, ତେଣୁ କହିଲା ଯେ ଆପଣ ଅନ୍ଧାର ତାହେଲେ କେତେବେଳେ କାମ କରିବେ, ଦିନ ବେଳା କାମ କରିଥାନ୍ତେ। ତେଣୁ କଥା କହିବାର କଥା ହେଉଛି ଯେ ପାକିସ୍ତାନର ମିଲିଟାରୀ ଆଉ ଆଇଏସ୍ଆଇ ତାଙ୍କ ଡିଫେନ୍ସ ଫୋର୍ସେସକୁ ଗୋଟେ ଅପମାନିତ ଜନିତ କଥା, କାରଣ ଭିତରେ ପଶି 50ରୁ 80 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଇ ଯଦି ଭାରତର ସେନାବାହିନୀ, ବାୟୁସେନା ଏ କାର୍ଯ୍ୟ କରିକି ଫେରି ଆସିପାରିଲେ, ତେଣୁ ସେ ତ କହିବେ ନା ଆପଣ କିଛି କରିନାହାନ୍ତି। ତେଣୁ ତାଙ୍କର ରିଜେକ୍ସନଟା କୌଣସି ଜିନିଷ ନୁହେଁ। ଆମେ ଟାର୍ଗେଟ୍ କରିକି ଯାଇଥିଲୁ, ଆମ ପାଖରେ ଇଣ୍ଟେଲିଜେନ୍ସ ଖବର ଥିଲା, ଆମକୁ ଜଣାଥିଲା ଯେ ଏତିକି ସମୟ ଭିତରେ ଆମେ ଯାଇକି ଫେରି ଆସିପାରିବା, ତେଣୁ ସେଇଟା ଆମେ କରିକି ଆସିଲୁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ପାକିସ୍ତାନ ତ କହିଛି ଛାଡ଼ିବ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ସନ୍ଧି ରଖିବ କି ପାକିସ୍ତାନ?
ନାଇଁ, ମତେ ଲାଗୁଛି ଯେହେତୁ ସନ୍ଧିର ପ୍ରସ୍ତାବ ଉଠି ନାହିଁ, ବର୍ତ୍ତମାନ ନିଃସର୍ତ୍ତ କଥାବାର୍ତ୍ତା ଆସିଛି, ତେଣୁ ଯଦି ସନ୍ଧି ରଖିବ ତାହେଲେ ଶାନ୍ତି ପ୍ରସ୍ତାବର ମୂଲ୍ୟ ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ସନ୍ଧି ରଖିଲେ ଯେ ଏଇ କଣ୍ଡିସନରେ ଆମେ ୱିଙ୍ଗ କମାଣ୍ଡର ବର୍ତ୍ତମାନକୁ ଛାଡ଼ିବୁ, ତାହେଲେ ଆପଣ କ'ଣ ସନ୍ଧି ରଖିଛନ୍ତି, ସେ ସନ୍ଧି କଥା ଜଣା ନାହିଁ ଆମକୁ ଏପର୍ଯ୍ୟନ୍ତ। ତେଣୁ ମୋତେ ଯାହା ଲାଗୁଛି, ଏଇ ଆଜିକାର ଏଇ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ମୋତେ ଲାଗୁଛି ନିଃସର୍ତ୍ତ ଫେରେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତକୁ। ତେଣୁ ଏ କଣ୍ଟେକ୍ସଟରେ ହୁଏତ କ'ଣ କରିବା ପାଇଁ ନା ଏସ୍କାଲେସନ୍ ଯେଉଁଟା ହେଉଥିଲା, ବଢ଼ି ଚାଲିଥିଲା ଯେଉଁ ଟେନସନ୍ଟା, ତାକୁ କମ୍ କରିବା ପାଇଁ ହୁଏତ ସେଇଥିରେ ଯଦି କାମୟାବ ହେଇପାରିଲେ ବା ସଫଳତା ହେଲେ, ତାହେଲେ ନିଶ୍ଚିତ ପାଇଁ ସାଉଥ ଏସିଆ।
କିନ୍ତୁ ଆମେ ଦେଖିଥିଲୁ, ଭାରତୀୟ ଯବାନମାନଙ୍କର ଜୋଶ ଦେଖିଥିଲୁ, ପାକିସ୍ତାନ ସୀମାରେ ପଶି, ପାକିସ୍ତାନ ଭିତରେ ପଶି ପାକିସ୍ତାନ ଆତଙ୍କବାଦୀକୁ ମଧ୍ୟ ନିପାତ କରିଥିଲେ। କିନ୍ତୁ ଯେ କଥା ଆସୁଛି ଯେ ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଭିମୁଖ୍ୟ କ'ଣ ରହିବ ଯବାନମାନଙ୍କର ବା ତିନି ସେନାଙ୍କର? ପୁଣି ପାକିସ୍ତାନ ଯେଉଁ ଅଛନ୍ତି ଆତଙ୍କବାଦୀ ଅନେକ ମଧ୍ୟ ଆହୁରି ଆଡ୍ଡା ଅଛି, ଆହୁରି ମଧ୍ୟ ଲଞ୍ଚ ପ୍ୟାଡ୍ ରହିଛି, ତାକୁ ପୁଣି ଭାରତ ଆଟାକ୍ କରିବ କି?
ନାଇଁ, ଆଉ ଗୋଟେ କଥା, ପାକିସ୍ତାନ ବିଗତ 2 ଦିନ ଭିତରେ କ୍ରସ୍ ବର୍ଡର ଆମେ ଯେଉଁ କହୁଛୁ ସିଜ୍ ଫାୟାର ଭାୟୋଲେସନ୍ ଲଗାତାର କରିଚାଲିଛନ୍ତି।
2 ଦିନ ହେଲା ମଧ୍ୟ ସନ୍ଧ୍ୟାରେ ବନ୍ଦ ରହୁଛି, ଲୋକମାନଙ୍କୁ କୁହାଯାଉଛି ବାହାରକୁ ନ ଆସିବା ପାଇଁ।
ସେଲିଂ ହେଉଛି, କ୍ରସ୍ ବର୍ଡର ଫାୟାରିଂ ହେଉଛି। ଯଦି ସେଇଟା କଣ୍ଟିନ୍ୟୁ ରହିଲା, ସବୁବେଳେ ଆପଣ ଜାଣିଥିବା ଦରକାର, ଆର୍ମ ଫୋର୍ସେସ୍ ଆମର ସବୁବେଳେ ପ୍ରସ୍ତୁତ ଥାନ୍ତି, ସେ ଜିନିଷରେ ସେ ଜମା ଢିଲା ମାରିବେନି, ନିଶ୍ଚିତ ଭାବରେ ସେ କାର୍ଯ୍ୟ ତାଙ୍କୁ କରିବେ ସେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଭାବୁଛନ୍ତି କି ବର୍ତ୍ତମାନକୁ ଫେରାଇ ଦେବା ପରେ ଯୁଦ୍ଧ ଭଳି ପରିସ୍ଥିତିରେ ଟିକେ ସେ ଟିକେ କମ୍ ଆସିବ। ମୁଁ ଆଶା କରୁଛି ହଁ, ଆସିବା ଉଚିତ ମଧ୍ୟ, କିନ୍ତୁ କୌଣସି ରକମରେ ଆମର ପ୍ରିପାରେସନ୍ ଢିଲା ହେବନି। ଏ କଥା ନିଶ୍ଚିତ ଭାବରେ ଆମ ତିନିଟା ଫୋର୍ସ ଆମର ଜାଣିଛନ୍ତି, ଆମର ରାଷ୍ଟ୍ର ମୁଖ୍ୟ ମଧ୍ୟ, ଦେଶ ମୁଖ୍ୟ
କିନ୍ତୁ ଗତକାଲିର ଘଟଣାକ୍ରମ ମଧ୍ୟ ଭାରତକୁ ବହୁତ କିଛି ନୀତି ଶିକ୍ଷା ଦେଇଛି।
ଦେଇଛି, କାରଣ ଆପଣଙ୍କର ଆପଣ F-15 ହରେ ତାଙ୍କର ମାରିଲେ,
ତାଙ୍କୁ ଆଟାକ୍ କରି ପାକିସ୍ତାନ ବର୍ଡରରେ ପଡ଼ିବା।
ପଡ଼ିଲା, ଆପଣ MiG-21 ସେ ମାରିକି ହରେଇଲେ। ତେଣୁ ଇଏ ଚାଲିବ। ତେଣୁ କହିବାର ଅର୍ଥ ହେଉଛି, ଏଇ ଯେଉଁ ଆଉ ଗୋଟେ କଥା ହେଉଛି, ସିମରିଂ ଟେନସନଟା ଭାରତ ପାକିସ୍ତାନ ଭିତରେ ରହୁଛି। ଯେପର୍ଯ୍ୟନ୍ତ ଭାରତ ପାକିସ୍ତାନ ଭିତରେ କଶ୍ମୀର ଇସ୍ୟୁକୁ ନେଇକରି କୌଣସି ସମାଧାନ ନ ଆସିଛି ଆଉ ପାକିସ୍ତାନ ଆକ୍ସେପ୍ଟ ନ କରିଛି ଯେ ଏଇ ସିଚୁଏସନ୍ ଏହା ଭଳି ଅଛି, ଯେପର୍ଯ୍ୟନ୍ତ ISI military Kashmir ଇସ୍ୟୁକୁ ତାଙ୍କର ସର୍ଭାଇଭାଲ ପାଇଁ, ତାଙ୍କର ସ୍ଥିତି ପାଇଁ ଉପଯୋଗ କରୁଛନ୍ତି, ଯେପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ପ୍ରେସର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ଭାବରେ ଶାନ୍ତି ରହିବ। ତେଣୁ
ଶ୍ରୀଯୁକ୍ତ ଦାସ, ଗତକାଲି ଆମେ ଦେଖିଥିଲୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବୟାନ ଗୋଟେ ଆସିଥିଲା। ପ୍ରେସମିଟ୍ରେ ଗୋଟିଏ କଥା କହିଥିଲେ, ଯେତେବେଳେ ପାକିସ୍ତାନ 2000 ଆମେରିକା 2011 ଯେତେବେଳେ ପାକିସ୍ତାନ ଭିତରେ ପଶି ଲାଡେନକୁ ନିଧନ କରିଥିଲେ, ହତ୍ୟା କରିଥିଲେ, ଆମର ମଧ୍ୟ ସେଇ ତାକତ ରହିଛି, ଆମେ ପାକିସ୍ତାନ ଭିତରେ ପଶି ମଧ୍ୟ ଆତଙ୍କବାଦୀକୁ ନିହତ କରିବୁ, ନିଧନ କରିବୁ।
ଗୋଟେ କଥା ଦେଖନ୍ତୁ, ଓସାମା ବିନ୍ ଲାଡେନ୍ ଯେଉଁଠି ରହୁଥିଲେ, ତାଙ୍କୁ ଖବର ପାଇବା ପାଇଁ ସେ ବିଭିନ୍ନ ରୂପରେ ରହୁଥିଲେ। ତାଙ୍କର କିଛି କନେକ୍ସନ୍ ଆଉଟସାଇଡ଼୍ ୱାର୍ଲଡ ନଥିଲା। ତାକୁ ଇଣ୍ଟେଲିଜେନ୍ସ ଖୋଜିକିରି ପାକିସ୍ତାନରେ ଅଛନ୍ତି ବୋଲି 10 ବର୍ଷ ଲାଗିଗଲା। 2001 ସେପ୍ଟେମ୍ବରରୁ ଆରମ୍ଭ କରି 2011 ପର୍ଯ୍ୟନ୍ତ ଆମେରିକା ପାଇଁ ଓସାମା ବିନ୍ ଲାଡେନ୍ ନମ୍ବର 1 ଶତ୍ରୁ ହେଇକି ରହିଲେ 10 ବର୍ଷ। ବିଲିୟନ ଟ୍ରିଲିୟନ ଡଲର ଖର୍ଚ୍ଚ ହେଲା ପରେ ତାଙ୍କୁ ପାଇଲେ। ତେଣୁ ଅରୁଣ ଜେଟଲୀ ଯେଉଁ ଆଇଡ଼ିଆ କଥାଟା କହିଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ଡିପ୍ଲୋମାଟିକ୍ ଷ୍ଟେଟମେଣ୍ଟ ଏବଂ ପାକିସ୍ତାନକୁ ଟିକେ ହତଚମତ ମଧ୍ୟ କରିବ ଯେ ଭାରତ କୌଣସି ସମୟରେ କିଛି ବି କରିପାରେ। ତେଣୁ ଭାରତ ପାଖରେ ହୁଏତ କ୍ଷମତା ମଧ୍ୟ ଅଛି, ତାକୁ ଆମେ ମନା କରିପାରିବାନି। ଭାରତ ଯଦି ଯାଇକିରି ସର୍ଜିକାଲ ଷ୍ଟ୍ରାଇକ୍ 2 କରିକି ଫେରି ଆସିପାରିଲା, କାରଣ 1 କରିବା ପରେ ଆମକୁ ଡର ଲାଗିଥିଲା ଯେ 1 ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ ନା। ଆମେ ଯେଉଁ କଳ୍ପନା ଜଳ୍ପନା କରୁଥିଲୁ, ଆମେ ଯେଉଁ ଆନାଲିସିସ୍ କରୁଥିଲୁ ଯେ ବୋଧେ ବର୍ଡର ପାଖରେ ସେନାକୁ ମୁତୟନ କରି ପାକିସ୍ତାନର ସେନା ସେପଟେ ମୁତୟନ ହେବ, ପାକିସ୍ତାନର ସେନା ଯେତେବେଳେ ଆର୍ମି ମୋବିଲାଇଜେସନ୍ କରିବ, ଡିଫେନ୍ସ ମୋବିଲାଇଜେସନ୍ କରିବ, ତାର 2 ମାସରୁ ଅଧିକା କ୍ଷମତା ନାହିଁ ଯୁଦ୍ଧ କରିବା ପାଇଁ। ଭାରତ ପାଖରେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ କ୍ଷମତା ଅଛି କି 2 ବର୍ଷ ପର୍ଯ୍ୟନ୍ତ କ୍ଷମତା ଅଛି। ତେଣୁ ସେଇ କଣ୍ଟେକ୍ସଟରେ ପାକିସ୍ତାନ ନିଜେ ଆଣ୍ଠେଇ ପଡ଼ିବ। ତେଣୁ ଆମେ ସେ ଯେଉଁ କଳ୍ପନା ଜଳ୍ପନା କରୁଥିଲୁ, ସେ କଳ୍ପନା ଜଳ୍ପନା ଭିତରୁ ବାହାରି ଭାରତ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କରି
କିନ୍ତୁ ଏବେ ଯେଉଁ ତିନି ସେନା ପ୍ରେସମିଟ୍ କରିବେ, ତାପରେ ମଧ୍ୟ ରହିଛି କ୍ୟାବିନେଟ୍ ବୈଠକ, ସୁରକ୍ଷା ପରାମର୍ଶଦାତା ମଧ୍ୟ ଅଜିତ ଡୋଭାଲ ଉପସ୍ଥିତ ରହିବେ। କିଛି ବଡ଼ ପଦକ୍ଷେପ ନେବେ କି? ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି?
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ପସିବିଲିଟି ଥିଲା ମୋତେ ଲାଗୁଛି। ବର୍ତ୍ତମାନ ବର୍ତ୍ତମାନକୁ ନେଇକରି ଗୋଟେ କଥା ହେଇଥିବ।
ହେଇପାରେ ନିଷ୍ପତ୍ତି?
ଦ୍ୱିତୀୟ କଥା ହେଉଛି, ଯେଉଁ କଥା ମସୁଦ ଅଜାରକୁ ନେଇକରି ଅଛି, ହାଫିଜ ସହିଦ ମଧ୍ୟ ଅଛନ୍ତି ସେଠି। ତେଣୁ ଯେଉଁ ଜିନିଷ କାଲି ପାକିସ୍ତାନ, ଆମେରିକା ଆଉ ବ୍ରିଟେନ ତିନିଟା ରାଷ୍ଟ୍ର ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ପ୍ରସ୍ତାବ ଆଣୁଛନ୍ତି ଯେ ମସୁଦ ଆଜାରକୁ ଇଣ୍ଟରନ୍ୟାସନାଲ ଅନ୍ତରାଷ୍ଟ୍ରୀୟ ଟେରରିଷ୍ଟ ଭାବରେ ଗଣନା କରାଯାଉ, ଆତଙ୍କବାଦୀରେ ଗଣନା କରାଯାଉ, ତାକୁ ବ୍ରାଣ୍ଡ କରାଯାଉ, ଯାହାଦ୍ୱାରା ତାଙ୍କର ପଇସା ସିଜ୍ ହେବ, ସେ ବାହାରକୁ ଯାଇପାରିବେନି, ତାଙ୍କ ପାସପୋର୍ଟ ରହିବ, ପାକିସ୍ତାନରୁ ବାହାରକୁ ଯିବା ମନା।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।